କମିଶନରେଟ୍ ପୋଲିସ ଭୁବନେଶ୍ୱର, କଟକ ଓ ଶ୍ରୀ ଜୟଦେବ ପ୍ରେସ ୟୁନିୟନ ମିଳିତ ଆନୁକୂଲ୍ୟରେ ବାଲିଅନ୍ତାସ୍ଥିତ ବେଣୁପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଶୁକ୍ରବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଓ ଅତିରିକ୍ତ ପୋଲିସ ଆୟୁକ୍ତ ଲଳିତେନ୍ଦୁ ମହାନ୍ତି, ବେଣୁପୁର ସରପଞ୍ଚ ରଶ୍ମିତା ପାତ୍ର, ପ୍ରେସ ୟୁନିୟନ ସଭାପତି ନିରଞ୍ଜନ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ ଶିବିରକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭିଙ୍ଗାରପୁର ପୂର୍ବତନ ସରପଞ୍ଚ ଚୌଧୁରୀ ଦ୍ୱାରିକାନାଥ ଦାସ, ଜୟଦେବ ସରପଞ୍ଚ ପ୍ରଜ୍ଞା ପରମିତା ଜେନାମଣି, ସରକଣା ସରପଞ୍ଚ ସୂର୍ଯ୍ୟନାରାୟଣ ଦାସ, ବିଧାୟକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ଯୁବ ସମାଜସେବୀ ଅନି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ପ୍ରେସ୍ ୟୁନିୟନ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଶ୍ରୀ ଜୟଦେବ ପ୍ରେସ୍ ୟୁନିୟନର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
ହେଲା, ଏଇ ଯେଉଁ ବେଣୁପୁର ପଞ୍ଚାୟତରେ ପୁଲିସ କମିଶନରେଟ୍ ଏବଂ ଜୟଦେବ ସାମ୍ବାଦିକ ସଂଘ ତରଫରୁ ଆଜି ରକ୍ତଦାନ ଶିବିର ଏକ ଆୟୋଜନ କରାଯାଇଛି। ସେଥିରେ ସହଯୋଗ କରୁଛନ୍ତି ବେଣୁପୁର ସରପଞ୍ଚ, ଆମର ଜୟଦେବ ସରପଞ୍ଚ ଏବଂ ଆମର ଜିଲ୍ଲା ପରିଷଦ ସଦସ୍ୟ ଅମରେନ୍ଦ୍ର ପଟ୍ଟନାୟକ ଏବଂ ଆମର ଅଚ୍ୟୁତାନନ୍ଦ ପାତ୍ର ମୋର ପ୍ରତିନିଧି ଏବଂ ଆମର ସରକଣା ସରପଞ୍ଚ ସୂର୍ଯ୍ୟ ଭାଇ ସୂର୍ଯ୍ୟ ଦାସ, ବେଣୁପୁର ସରପଞ୍ଚ ଯିଏକି ମୁରଲୀ ଭାଇ ଏବଂ ତା ସହିତ ଅର୍ଜୁନ ଭାଇ ବି ଅଛନ୍ତି ଆମର ଜୟଦେବର ଏବଂ ଅନ୍ୟାନ୍ୟ ସମସ୍ତ ସାଥୀବୃନ୍ଦ, ସମିତି ମେମ୍ବର ବି ଅଛନ୍ତି ଏଠିକାର ବେଣୁପୁରର। ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଏ କାର୍ଯ୍ୟକ୍ରମ ଆମେ ସବୁ ପଞ୍ଚାୟତରେ ଆମେ କରିବୁ। ଆରମ୍ଭ ହେଲା ଏଠୁ, ବେଣୁପୁର ଆରମ୍ଭ ହେଲା। ସେଥିପାଇଁ ଏ ରକ୍ତଦାନ ଗୋଟେ ଜୀବନ ଦାନ। ଜଣେ ଯଦି ରକ୍ତଦାନ କଲା, ସେ ଚାରି ଦୁଇ ଜଣଙ୍କୁ ଜୀବନ ବଞ୍ଚେଇ ପାରିବ। ଏ ମହତ୍ କାର୍ଯ୍ୟକୁ ପୁଲିସ କମିଶନର ଯିଏ ଅଛନ୍ତି ସିପି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ କାର୍ଯ୍ୟକ୍ରମକୁ ମଧ୍ୟ ସବୁ ଜାଗାରେ ସହଯୋଗ କରୁଛନ୍ତି ଏବଂ ସାମ୍ବାଦିକ ବନ୍ଧୁ ନିରଞ୍ଜନ ମୁଣ୍ଡ, ସେ ତାକୁ ବି ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମର ସେଠିକାର ସରପଞ୍ଚ ବେଣୁପୁରର ଏବଂ ଆମର ଏଠିକାର ସରପଞ୍ଚ ଯିଏ ଅଛନ୍ତି ଜୟଦେବ, ସମସ୍ତେ ଆଜି ସୂର୍ଯ୍ୟ ଭାଇକୁ ଏବଂ ଆମର ଏ ଯେଉଁ ମୁରଲୀ ଭାଇକୁ, ସେମାନେ ସମସ୍ତେ ଏଇ କାର୍ଯ୍ୟକୁ ସହଯୋଗ କରି ଆମର ଯିଏକି ଅମରେନ୍ଦ୍ର ପଟ୍ଟନାୟକ ଜିଲ୍ଲା ପରିଷଦ ସମସ୍ତେ ଆସିଛନ୍ତି, ଏତେ ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଏ କାର୍ଯ୍ୟରେ ସେମାନେ ସାମିଲ ହେଇଛନ୍ତି। କିନ୍ତୁ ଆଗାମୀ ଦିନରେ ମୁଁ ସବୁ ସରପଞ୍ଚ ଭାଇମାନଙ୍କୁ ଅନୁରୋଧ କରୁଛି, ଯିଏ ଯାହା ନିଜ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ରକ୍ତଦାନ ଶିବିର କରନ୍ତୁ। ଏହାଠୁ ବଳି ପୂର୍ଣ୍ଣ କାର୍ଯ୍ୟ ତାଙ୍କର ଜୀବନ କାଳ ଭିତରେ କିଛି ହେଇପାରିବ ନାହିଁ। କାରଣ କେତେ ଯେ ଜୀବନ ସେ ବଞ୍ଚେଇ ଦେବ। ଯଦି 50ଟା 50 ୟୁନିଟ୍ ରକ୍ତ ସଂଗ୍ରହ କଲା, 100 ଜଣ ଲୋକଙ୍କର ଜୀବନ ବଞ୍ଚିଗଲା ବୋଲି ଆମେ ଧରିନେବା। ତେଣୁକରି ଯେତେ ଦାନ ଅଛି, ସବୁଠୁ ପୂର୍ଣ୍ଣ ହେଉଛି ରକ୍ତଦାନ, ମହାଦାନ। ଏବଂ ସେଥିପାଇଁ ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ସେମାନେ ଯେଉଁ ଯେଉଁ ପଞ୍ଚାୟତରେ ହେଇନି, ସେ ପଞ୍ଚାୟତରେ ସେମାନେ ରକ୍ତଦାନ ଶିବିର କରିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଓମ୍ ଶାନ୍ତି, ଜୟ ଜଗନ୍ନାଥ।
ରାଜ୍ୟ କାର୍ଯ୍ୟକ୍ରମ। ଆଜି ଆମର ପୋଲିସ କମିଶନର ଆଉ ଜୟଦେବ ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବେଣୁପୁରରେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ପ୍ରେସିଡେଣ୍ଟ ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ସାର୍ଙ୍କର ଡାଇରେକ୍ସନରେ କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବ୍ଲଡ଼ ଡେଫିସିଟ୍କୁ ଆଖି ଆଗରେ ରଖିକି କମିଶନରେଟ୍ ପୋଲିସ ବହୁତ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ କରୁଛି in association with various clubs and NGOs. ପ୍ରାୟ ଆପଣମାନେ ଜାଣିଥିବେ, କଟକ ଭୁବନେଶ୍ୱରରେ more than 500 thalassemia patients ରହୁଛନ୍ତି, ସେମାନଙ୍କର ବ୍ଲଡ଼ର ଆବଶ୍ୟକତା ରହୁଛି। ତାପରେ ବି ଯେଉଁ ଆକ୍ସିଡେଣ୍ଟାଲ ଭିକ୍ଟିମ୍ସ, ଡେଲିଭରି କେସେସ୍, ଯେଉଁ ଆମର କିଡ଼ନୀ ଡାୟାଲିସିସ୍, କ୍ୟାନ୍ସର ପେସେଣ୍ଟ, ସବୁ କ୍ଷେତ୍ରରେ ବ୍ଲଡ଼ର ଆବଶ୍ୟକତା ରହୁଛି। ବର୍ତ୍ତମାନ କଟକ ଭୁବନେଶ୍ୱର ଗୋଟେ ମେଡ଼ିକାଲ ହବ୍ ହେଇଯାଇଛି। ରାଜ୍ୟ ଭିତରୁ ଆଉ ରାଜ୍ୟ ବାହାରୁ ବହୁତ ପେସେଣ୍ଟସ୍ ମାନେ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି। ସେମାନଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ରହୁଛି। ଏ ବ୍ଲଡ଼ର ଆବଶ୍ୟକତା ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଆଗକୁ ଆସି ଭେରିୟସ୍ ପ୍ଲେସେସ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। Thank you.
ଆଜ୍ଞା ନମସ୍କାର, ମୁଁ ପୀତବାସ ଦାସ, ଜୟଦେବ ପ୍ରେସ୍ ୟୁନିୟନର ଜଣେ ସାମାନ୍ୟତମ ସଦସ୍ୟ। ଆଜିକାର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯାହାକୁ ଆମେ ରକ୍ତଦାନ ଶିବିର କହୁଛେ, ଆମର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସେନାପତିଙ୍କର ଚେଷ୍ଟା ପ୍ରଚେଷ୍ଟା, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯାଉଅଛି, ତାହା ନିଶ୍ଚିତ ଭାବରେ ସାଧାରଣରେ ସ୍ୱାଗତ ଯୋଗ୍ୟ।
ଏବଂ ଆଗାମୀ ଦିନମାନଙ୍କରେ ଏଇଭଳି ପ୍ରକାର କାର୍ଯ୍ୟକ୍ରମ କରିବା ସହ ଜନଭିମୁଖୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରାଯିବାର ସ୍ୱପ୍ନ ନେଇ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସେନାପତି, ତତ୍ସହିତ ଜଣେ ପ୍ରକୃତି ବନ୍ଧୁ ଭାବରେ ସୁଯୋଗ୍ୟ ପୁତ୍ର ସନ୍ତାନ ଏ ଅଞ୍ଚଳ, ଏ ବ୍ଲକର, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଇଥି ନାହିଁ ସେ ଖାଲି ଯେ ଏଇ ଯେଉଁ ରକ୍ତଦାନ ଶିବିର କରିଛନ୍ତି ସେ କଥା ନାହିଁ, ତତ୍ସହିତ ଅନେକ ଗୁଡ଼ିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେ ଭାଗ ନେବା ସହିତ ଆମମାନଙ୍କୁ ସେ ତାଙ୍କ ସହିତ ନେବା ନେଇ ଏ ଅଞ୍ଚଳର ଅନେକ ଗୁଡ଼ିଏ ଭଲ କାର୍ଯ୍ୟ ମଧ୍ୟ ସେ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ତାଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଆଗକୁ ବଡ଼ ବଡ଼ ପଦକ୍ଷେପ ନେବା ପାଇଁ ଆମେ ଆଗେଇବୁ ବୋଲି ଆମେ ସମସ୍ତେ ଶପଥ ନେଇଛୁ। ଆଉ ଏତିକି କହି ମୁଁ ରହିଲି ଆଜ୍ଞା। ମୁଁ ପୀତବାସ ଦାସ।
ଅନ୍ୟ ସାମ୍ବାଦିକ ଭାଇମାନେ ଯେଉଁ ଅଛନ୍ତି, ସାମ୍ବାଦିକ ଭାଇମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଅନ୍ୟମାନଙ୍କ ବିନା କୌଣସି କାମ ହେଇପାରିବ ନାହିଁ। ଜଣେ ଅଧ୍ୟକ୍ଷ ତା ଅର୍ଥ ନୁହେଁ ସେ ଏକୁଟିଆ ସବୁ କରିପାରିବ। ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସମସ୍ତେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସକାଳ 6ରୁ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛନ୍ତି କେମିତି ରକ୍ତ ଆସିବ, ଆଜିକାଲିର ଯେଉଁ ସମସ୍ୟା ସୃଷ୍ଟି ହେଇଛି, କେମିତି ଆମର ଡୋନର ସୃଷ୍ଟି ହେବେ ଏବଂ ଅଧିକରୁ ଅଧିକ ଦାନ କିଏ କରିବ ଏବଂ ଏ ଯେଉଁ ରକ୍ତଦାନ ହେଉଛି, ଏ ରକ୍ତ ଯାଇ ଗରିବ ଲୋକ ପାଖରେ ପହଞ୍ଚୁଥିବାରୁ ଆମ ସଭାପତି ସମେତ ସମସ୍ତ କର୍ମକର୍ତ୍ତା ଅତ୍ୟନ୍ତ ଖୁସି, ଭାରି ଖୁସି। ଏବଂ
ଅନ୍ୟାନ୍ୟ ଯେଉଁ ସଂଗଠନ ରହିଲେ, ସେମାନେ ଏମିତି ବହୁତ ପ୍ରୋଗ୍ରାମ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ମିଛ ଅପପ୍ରଚାର କରୁଛନ୍ତି। ଆମର ଏଇ ଯେଉଁ ସଂଗଠନ, ଆ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ ସାମ୍ବାଦିକ ଓ ପ୍ରେସ୍ ୟୁନିୟନ ମାନଙ୍କୁ?
ଆଜ୍ଞା, ଆପଣଙ୍କର କଥାକୁ ମୁଁ ସମ୍ମାନ ନିଶ୍ଚିତ ଭାବରେ ଦେବି। ଆମେ ଅନ୍ୟମାନଙ୍କ କଥା ଉପରେ ଆମେ ଯିବା ନାହିଁ। ଆମେ କ'ଣ କରିପାରିବା, ଜୟଦେବ ପ୍ରେସ୍ ୟୁନିୟନର ଭାଇ କ'ଣ କରିପାରିବା, ଆମେ ସେ ଉପରେ ଦିଗ ଦେବା। ଅନ୍ୟମାନେ ଭଗବାନ କରନ୍ତୁ, ଅନ୍ୟମାନେ ଯଦି କାର୍ଯ୍ୟକ୍ରମ କରୁଛନ୍ତି ବହୁତ ଭଲ ଏବଂ ଆଗକୁ ଯେତେ ବି ସଂଗଠନ ଯାହା ବି କରୁଛନ୍ତି ସମସ୍ତେ ଭଲ ଭାବରେ କରନ୍ତୁ, ଏହା ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ। ଅନ୍ୟମାନଙ୍କର ସାଙ୍ଗରେ ଆମେ ସମାସ୍କନ ହେବା ଆବଶ୍ୟକତା ନାହିଁ, ଆମେ କରିଚାଲିବା। ଆମେ ଯେହେତୁ ଆମେ ଜଣେ ସାମ୍ବାଦିକ ଭାଇ, ଆମ କାମ ହେଲା ସମାଜ ସେବା କରିବା ଏବଂ ଆମେ ସମାଜ ସେବାରେ ଆମ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଆମେ ସଂକଳ୍ପ କରିଛୁ, ଏ ଜୟଦେବ ପ୍ରେସ୍ ୟୁନିୟନର ସମସ୍ତ ସଦସ୍ୟ ଏବଂ ସଦସ୍ୟା। ନମସ୍କାର।
ଆଜ୍ଞା, ପରିଚୟଟା?
ନିରଞ୍ଜନ ସେନାପତି, ଶ୍ରୀ ଜୟଦେବ ପ୍ରେସ ୟୁନିୟନ ସଭାପତି। ଆମେ ଗତ 6 ମାସ ମଧ୍ୟରେ ବିଭିନ୍ନ ଜନହିତକର କାର୍ଯ୍ୟରେ ସଂଗଠନର ସମସ୍ତ ସଦସ୍ୟ ନିୟୋଜିତ ହୋଇଛୁ। ଶବଦାହଠାରୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଲୋକମାନଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ପହଞ୍ଚିଛୁ। ଏହାକୁ ଟିକେ ଆହୁରି ସୁଦୂର ପ୍ରସାର କରିବା ପାଇଁ, ପ୍ରସାରୀ କରିବା ପାଇଁ ଆମେ ରକ୍ତଦାନ ଶିବିର ଆୟୋଜନ ଆଜି କରିଥିଲୁ। ଜୟଦେବ ପ୍ରେସ ୟୁନିୟନ ଏବଂ ପୋଲିସ ବ୍ୟବସ୍ଥା ମିଳିତ ଆନୁକୂଲ୍ୟରେ ଆଜି ଆମେ ଏଠାରେ ୟୁନିୟନ ପକ୍ଷରୁ କରିଥିଲୁ। ଆମ ଟୋଟାଲ 50 ୟୁନିଟ୍ରୁ ଉର୍ଦ୍ଧ୍ୱ, 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଗକୁ ଆମେ ପ୍ରତି ପଞ୍ଚାୟତରେ ରକ୍ତଦାନ ଶିବିର କରିବା ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନେଇଛୁ। ସମସ୍ତ ସଦସ୍ୟ ବନ୍ଧୁ, ସହକର୍ମୀ ବନ୍ଧୁମାନେ ସହମତ ପ୍ରକାଶ କରିଛନ୍ତି।
ଅନ୍ୟ ସାମ୍ବାଦିକ ଭାଇମାନଙ୍କ ପାଇଁ କ'ଣ ଆପଣ କହିବେ? ସାମ୍ବାଦିକ ପାଇଁ ଆପଣ କ'ଣ ପ୍ରେରଣାର ଉତ୍ସ କ'ଣ କହିବେ?
ଯେ ଏମିତି ଯେ ଖାଲି ଗଣମାଧ୍ୟମ ପ୍ରତିନିଧି ହିସାବରେ ନ୍ୟୁଜ୍ ପରିବେଷଣ ସହିତ ବିଭିନ୍ନ ସୋସିଆଲ ସେକ୍ଟର କାମରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଲୋକମାନଙ୍କ ସୁବିଧା ଭଲ ମନ୍ଦରେ ସାମିଲ ହୁଅନ୍ତୁ ଏବଂ ଆଞ୍ଚଳିକ ବିକାଶରେ ନିଜକୁ ଜଡ଼ିତ କରାନ୍ତୁ।
ଏହି କାର୍ଯ୍ୟକ୍ରମକୁ ସମସ୍ତ ଜନପ୍ରତିନିଧି ଓ ଜନସାଧାରଣ ସହଯୋଗ କରିଥିବାରୁ ସମସ୍ତଙ୍କୁ ଶ୍ରୀ ଜୟଦେବ ପ୍ରେସ ୟୁନିୟନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।